ସାଙ୍ଗମାନେ, ଆଜି ଛାଡଖାଇରେ ଦିନରେ ମାଛ ତରକାରୀ ହେଇଛି। ମାଛ ଏତେ ଦିନ ପରେ ଯାଇକି ମଣିଷ ଶାନ୍ତି ପାଇଲା। ରାତିରେ ହେଇଛି ଚିକେନ ତରକାରୀ ହେଇଛି। ଛାଡଖାଇ ଆଜି ଦି ଦିଟା ଆଇଟମ ହେଇଛି ଚିକେନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଆଜି ତ ହେଉଛି ଶୁକ୍ରବାର, ଛାଡଖାଇ ହେଉଛି। ଟାଇମ୍ ତ ଆସିକି ହେଲାଣି 11:30 ପରେ ହେଇଗଲାଣି। ମୁଁ ତ ସାଙ୍ଗମାନେ ଗାଧେଇ ସାରିଲାଣି, ଖାଇ ବି ସାରିଲାଣି, ଆଉ ବାକି ରହିଲା ମୁଁ ଯାଉଛି ଚାଲିବା ପାଇଁକି, କାରଣ ଆଜି ମୁଁ ଚାଲିନି, ଡାଡି ନାହାନ୍ତି, ସେଥିଲାଗି ମୁଁ ଆଉ ଚାଲି ପାରୁନଥିଲି। ଘର ଭିତରେ ଚାଲିବି। ସାଇକ୍ଲିଂ ତ କରିଦେଇଛି, ଆଉ ଏବେ ଯାଉଛି ଚାଲିବା ପାଇଁକି। ଏବେ ତ ସାଙ୍ଗମାନେ ଅଧଘଣ୍ଟା ମୁଁ ଏଇଠି ଚାଲିବି, କାରଣ ଆଜି ଟୋଟାଲି ବାହାରେ ଚାଲିନି, ସେଥିଲାଗି ଘର ଭିତରେ ଚାଲୁଛି। ଏଠି ଟିକେ ଜାଗା ସର୍ଟେଜ ହୁଏ, କିନ୍ତୁ ଯେତେବେଳେ ଦରକାର ହୁଏ ଏଇଠି ମୁଁ ଚାଲି ପକାଏ। ତେଣୁ ଏବେ ଅଧଘଣ୍ଟା ମୁଁ ଏଇଟା ଚାଲିବି। ଅଲଗା ଏକ୍ସରସାଇଜ ତ ସବୁ ସାରି ଦେଇଛି, ଏବେ ଟିକେ ଯାହା ଏଇଟା ଚାଲି ଦଉଛି, ବାସ୍, ତାପରେ ରେଷ୍ଟ ନେବି। ମାନେ ଗୋଡ଼ ବିନ୍ଧା ହେଉଛି ପ୍ରବଳ। ଆଉ କ'ଣ, ଶୀତ ଦିନ ଆସିଲା ଏବେ, ମାନେ ଶିର ଏକରେ ତ କାମ ଠିକସେ କରୁନି, ତାପରେ ଶୀତ ଦିନରେ କ'ଣ ହବ ନା ଗୋଡ଼ ହାତ ବିନ୍ଧା ବେଶୀ ହବ। ଏଟା ତ ଯାହାହେଲେ ବି ହବ। ବିନ୍ଧା ହେଲେ ଇଆଡ଼େ ମନ ବି ଭଲ ଲାଗୁନି। ଏକରେ ତ ଦେହ ଭଲ ହେଇପାରୁନି, ଦୁଇରେ ଏସବୁ ଜିନିଷ ଯଦି ହଉଛି ତାହେଲେ ଆହୁରି ବେଶୀ ଦେହ ଖରାପ ଲାଗୁଛି। ତାପରେ ଗୋଡ଼ ହାତ ମୋଡ଼ା ଘଷା କରିବା ପାଇଁ ବି କିଏ ନାହାନ୍ତି, ନିଜେ ନିଜେ ହାତ ଯାହା ନିଜେ ମୋଡ଼ିବାକୁ ପଡୁଛି। ଏଇ ଶୀତ ଦିନେ ଟିକେ ପ୍ରୋବ୍ଲେମ ହବ, ଗୋଡ଼ ହାତ ବିନ୍ଧା ହବ। ଖରା ଦିନ ତ ଏତେ ହୁଏନି, ବର୍ଷା ଦିନ ବି ଏତେ ହୁଏନି, ଏଇ ଶୀତ ଦିନ ହିଁ ମାନେ ବେଶୀ ଦେହ ଖରାପ ହୁଏ। ମେନ୍ ହେଉଛି କ'ଣ, ଚାଲିବାର ହେଉଛି ମେନ୍ ହେଉଛି ଗୋଡ଼। ଗୋଡ଼ ଯଦି ଠିକ୍ ନ ରହିବ ତାହେଲେ ଚାଲି ବି ପାରିବନି। ମେନ୍ ହେଉଛି ସେ ଶିରଟା ଯଦି ଠିକ୍ କାମ ଦେବ ତାହେଲେ ଆରାମସେ ଚାଲିପାରିବ। ଯେପର୍ଯ୍ୟନ୍ତ ଗୋଡ଼ ଶିର ଠିକ୍ସେ କାମ କରୁନି ସେ ପର୍ଯ୍ୟନ୍ତ ଠିକ୍ସେ ଚାଲି ହେବନି। ଏମିତି ଧରି ଧରି ଚାଲିବାକୁ ପଡ଼ୁଛି, ସେଥିଲାଗି ମୋତେ ଆଉ କମ୍ପ୍ଲିଟ୍ ଭଲ ହେଇପାରିନାହିଁ। 50% ଭଲ ଅଛି, 50% ଆହୁରି ବି ହେବାର ଅଛି। କମ୍ପ୍ଲିଟ୍ ଦେହ ମୋର ଭଲ ହେଇନାହିଁ। ଏବେ ବି ଠିଆ ହେଉଛି କ'ଣ, ଏଇଟା ଧରିକି ଠିଆ ହେଉଛି, ଖାଲି ସେମିତି ମୁଁ ଚାଲିପାରୁନି। ଅଳ୍ପ ସମୟ ଜଷ୍ଟ ମାନେ ଏଇଠୁ ସେତିକି ବାଟ ଯାଏ, ଧରନ୍ତୁ ଏଇଠୁ ମୁଁ ଯୋଉଠି ଠିଆ ହେଇଛି ଏଇଠୁ ସେ କାନ୍ଥ ଯାଏ ଚାଲି ଯାଉଛି, ତାପରେ ଆଉ ସାଇଡ଼କୁ ଏକା ଏକା ଚାଲି ହେଉନି। ମୁଣ୍ଡ କ'ଣ ହେଉଛି, ମୁଁ ଯେତେବେଳେ ଚାଲୁଛି କ'ଣ ହେଉଛି ନା ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ପରେ ସେଗୁଡ଼ା କ'ଣ ହେଲା ନା ଟିକେ ଛୋଟଲା ଭଳିଆ ଟିକେ ଗୋଡ଼ ହୁଏ। ତେଣୁ ମୁଁ ଯେତେବେଳେ ଏମିତି ଏମିତି ହଲିକି ଯେତେବେଳେ ଚାଲୁଛି ଏକା, ସେତେବେଳେ ମୁଣ୍ଡ ବୁଲଉଛି। ତାପରେ କ'ଣ ଟିକେ ବାଟ ଯାଉଛି କି ନା ହେଇପାରୁନାହିଁ। ସେଇଟା କେବେ ଯଦି ଠିକ୍ ହେଇଯିବ ତାହେଲେ ମୁଁ ପୁରା ଠିକ୍ ହେଇଯିବି। ଗୋଡ଼ ଯେତେବେଳେ ଏମିତି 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 ଚାଲିଲା ବେଳକୁ ମୁଣ୍ଡ ବୁଲେଇ ପକଉଛି, ଆଉ ଚାଲିବ କ'ଣ ଆଉ, ସେଥିଲାଗି ଚାଲିପାରେନି। କି ଅଳ୍ପ ବାଟ ତ ଚାଲି ଯାଉଛି, ଏକା ଏକା ଏମିତି ଅଳ୍ପ ବାଟ ଚାଲି ଯାଉଛି, ହାତ କାନ୍ଥରେ ହାତ ଧରି ଧରି ତ ଚାଲି ଯାଉଛି, ପ୍ଲସ୍ ଏକା ଏକା ବି ଅଳ୍ପ ବାଟ ଚାଲୁଛି, ବେଶୀ ବାଟ ଚାଲିପାରୁନାହିଁ। ସେଇଟା ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ସେଇଟା ହେଇଗଲେ ମନକୁ ଯେତେବେଳେ ଅଧିକା ସମୟ ଚାଲିଯିବି ତାହେଲେ ଜାଣିବି ଯେ ଦେହ ମୋର ଭଲ ହେଇଗଲା। ତାପରେ ଗାଡ଼ି ଚଲେଇବା, ସିଡ଼ି ଓହ୍ଲେଇବା, ଚଢ଼ିବା ସବୁ ଠିକ୍ ହେଇଯିବ ଅଟୋମେଟିକ୍। ଆଉ ପୁଅ ତ ଯାଇଛି ସାଙ୍ଗମାନେ ଆରପଟ ରୁମ୍, ଗାଧେଇକି ଖାଇଦେଇକି ଆରପଟ ରୁମ୍କୁ ପଳେଇ ଯାଇଛି। ସେ ଯାଇକି ଖେଳିବ ସେଠି, ତାପରେ ଯାଇକି ଆସିବ। ଏବେ ଆସିବ ନାହିଁ। ସବୁବେଳେ ବି ଗୋଟେ ଘରେ ରହିଲେ ବି ବିରକ୍ତ ଲାଗିବ ନା, ଛୋଟ ଛୁଆ ତାକୁ ବି ବିରକ୍ତ ଲାଗୁଛି, ମୋତେ ତ ବିରକ୍ତ ଲାଗୁଛି। ମୁଁ ଏଠି ରହିଲାଣି ମାନେ ବର୍ଷେ ହେଲାଣି ଗୋଟେ ରୁମ୍ରେ ରହି ରହିକି ମୋତେ ବି ବିରକ୍ତ ଲାଗିଲାଣି, ଆଉ ସିଏ ଯେତେବେଳେ ରହୁଛି ତାକୁ ବିରକ୍ତ ଲାଗିବ ନା ନାହିଁ? ତେଣୁ ସେ ସମସ୍ତେ ଯେତେବେଳେ ସେପଟେ ଆରପଟ ରୁମ୍ରେ ରହିଯାଉଛନ୍ତି ସେତେବେଳେ ସେ ପଳେଇ ଯାଉଛି। ଟିକେ ହେଲେ ବୁଲୁ, ଆଉ କୁଆଡ଼େ ତ ଯାଇପାରୁନି, ବାହାରକୁ ତ ଯାଇପାରୁନି, ଛାତ ଉପରକୁ ବି ନେଇ ହେଉନି କି ତଳକୁ ନେଇ ହେଉନି, ସେ ହେଉଛି କଥା। ସେଥିଲାଗି ସେ ଆରପଟ ରୁମ୍କୁ ଯାଏ ଭାରି, ଖେଳିକି ପୁଣି ଆସେ, ତାପରେ ମୋ ପାଖେ ବସେ। ଆଉ ସେ ତ ଯାଇଛି, ସେ ଆସୁ, ଆସିଲେ ଯାଇକି ତା ସହିତ କଥାବାର୍ତ୍ତା। ସାଙ୍ଗମାନେ, ଖାଇବା ଆସିଗଲାଣି। ଏ ଦେଖନ୍ତୁ, ଉଷୁନା ଭାତ, ଶାଗ, ଆଜି ହେଉଛି ସ୍ପେଶାଲ ହେଉଛି ମାଛ ତରକାରୀ ହେଇଛି।
ଇଏ ରହିଲା ଦେଖନ୍ତୁ ମାଛ, ମାଛ ଆଳୁ ତରକାରୀ ହେଇଛି। ସାଙ୍ଗମାନେ, ଆଜି ଛାଡଖାଇରେ ଦିନରେ ମାଛ ତରକାରୀ ହେଇଛି, ରାତିରେ କ'ଣ ହବ ମୁଁ ତ କହିପାରିବିନି, କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁକି, ଭୋକ ବି ଲାଗିଲାଣି। ଆପଣ ଭିଡ଼ିଓକୁ ଦେଖିବା ସହିତ ଏନ୍ଜୟ ବି କରନ୍ତୁ। ହେଲା ମାଛ ବହୁତ ବଢ଼ିଆ ହେଇଛି। ପାଗ ମାଛ ତରକାରୀ ମସ୍ତ ଲାଗୁଛି। ମାସେ ପରେ ଯାଇକି ସାଙ୍ଗମାନେ ଖାଉଛି ଆଜି, ବହୁତ ଦିନ ପରେ ଖାଇଲି। ମାସେ ତ ପୁରା ସାଧାରେ ଚାଲିଲା, ଆଜିଠୁ ଆରମ୍ଭ ହେଇଗଲା ନନଭେଜ। ଆତ୍ମା ପୁରା ଶାନ୍ତି। ଆଉ ତା ଦେହରେ ଯୋଉ ଲଙ୍କା, ଲଙ୍କା ଖାଇବା ଯୋଉ ମଜା କୁହନ୍ତୁନି। ଏତେ ଦିନ ପରେ ଯାଇକି ମଣିଷ ଶାନ୍ତି ପାଇଲା। ମୁଁ ଟିକେ ସାଙ୍ଗମାନେ ନନଭେଜ ବେଶୀ ଖାଏ, ସାଧା ଟିକେ କମ୍ ଖାଇବା ପାଇଁ ପସନ୍ଦ କରେ। କିନ୍ତୁ ଗୋଟେ ଗୋଟେ ମାସ ସେମିତି ଏମିତି ପଡ଼େ ଯେ ତାକୁ ପାଳିବାକୁ ପଡ଼େ। ସେଥିଲାଗି କାର୍ତ୍ତିକ ମାସ ଆଉ ଶ୍ରାବଣ ମାସ ଏଗୁଡ଼ାକ ପାଳିବାକୁ ପଡ଼େ। କାର୍ତ୍ତିକ ମାସଟା ପାଳିବାକୁ ପଡ଼େ, ସେଥିଲାଗି କାର୍ତ୍ତିକ ମାସରେ ଖାଉନୁ କି ଶ୍ରାବଣ ମାସରେ ଖାଉନୁ। ଏ ଦୁଇଟା ମାସ ଆମେ ଖାଉନୁ। ଶାନ୍ତି ଲାଗିଲା ଏବେ। ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ ଭାତ ରାତିରେ ହେଇଛି, ଚିକେନ ତରକାରୀ ହେଇଛି। ଦିନରେ ତ ହେଇଥିଲା ମାଛ ତରକାରୀ, ଆଉ ରାତିରେ ହେଇଛି ଚିକେନ ତରକାରୀ ହେଇଛି ରାତିରେ। ମୁଁ ଯାଉଛି ସାଙ୍ଗମାନେ ଖାଇଦେଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଛାଡଖାଇ ଆଜି ଦି ଦିଟା ଆଇଟମ୍ ହେଇଛି। ବାହାରେ କ'ଣ ଦେଖାଯାଉଛି କୁହନ୍ତୁନି। ଭାତ, ଚିକେନ, ଲେଗ୍ ପିସ୍ ଥିଲେ ଟିକେ ବଢ଼ିଆ ଲାଗିଥାନ୍ତା। ଆଉ କ'ଣ, ଆମର ହଉଛି ଛୋଟ ପିସ୍ ଆଉ ଲଙ୍କା। ବହୁତ ବଢ଼ିଆ ହେଇଛି। ଲଙ୍କା ଯୋଉ ରାଗ, ଚିକେନ ଯୋଉ ହେଇଛି, ମସ୍ତ ଲାଗୁଛି। ଲଙ୍କା ରାଗକୁ ଚିକେନ, ଓ କି କମ୍ବିନେସନ ଲାଗୁଛି, ବହୁତ ବଢ଼ିଆ ହଉଛି। ମଣିଷ ପୁରା ଶାନ୍ତି ହେଇଗଲା ଏକାଥରେ। ମାସକର ଖାଇବା ଖାଇନଥିଲା, ଆଜି ଗୋଟେ ଦିନରେ ମଣିଷ ଶାନ୍ତି ହେଇଗଲା। ଆଉ ସାଙ୍ଗମାନେ, ମୁଁ ବେଶୀ ଭିଡ଼ିଓକୁ ଲମ୍ବା କରିପାରିବି ନାହିଁ, କାରଣ ଅଲରେଡ଼ି ଦିନରେ ଖାଇବା ଭିଡ଼ିଓ କରିଦେଇଛି। ତେଣୁ ଏବେ ରାତିରେ ଟିକେ ସର୍ଟ ଭିଡ଼ିଓ କରିବି, ବେଶୀ ଲଙ୍ଗ ଭିଡ଼ିଓ କରିପାରିବି ନାହିଁ, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଗରମକୁ ତାତି ଯାଉଛି ପୁରା, ତରବର ହେଇକି ମଣିଷ ଖାଇ ବି ପାରୁନି। ସାଙ୍ଗେ ସାଙ୍ଗେ ତରକାରୀ ହେଇକି ଆସିଛି ନା, ସେଥିଲାଗି। ସମସ୍ତେ କହନ୍ତି ଯେ ମାନେ ଖାଇଲା ବେଳକୁ କଥା ହେବା କଥା ନୁହେଁ, କିନ୍ତୁ ଭିଡ଼ିଓ ଯେତେବେଳେ କରୁଛି ସେତେବେଳେ ତ କଥା ହେବାକୁ ପଡ଼ିବ ନା ନାହିଁ, ସେ ହେଉଛି କଥା। ଯଦି ଶୀତ ଟିକେ ଅଧିକା ହେଇଥାନ୍ତା ତାହେଲେ ଖାଇବାକୁ ମଜା ହେଇଥାନ୍ତା, କାରଣ ଯେତେ ଶୀତରେ ଗରମ ଗରମ ଖାଇବ ଚିକେନ ମସ୍ତ ଲାଗିବ। ହଉ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ କମ୍ପ୍ଲିଟ୍ କରିଦେଉଛି ଖାଇବାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, କାଲିର ଭିଡ଼ିଓକୁ ଶେଷ କରିପାରିନଥିଲି, ତେଣୁ ଆଜି ମୁଁ ଭିଡ଼ିଓକୁ ଶେଷ କରିବାକୁ ଯାଉଛି। ଆଜି ହେଉଛି ଶନିବାର, ଟାଇମ୍ ତ ଆସିକି ହେଲାଣି 10ଟା 10 ହେଇଗଲାଣି। ମୁଁ ଉଠିକି ଗାଧେଇ ବି ସାରିଲାଣି, ଖାଇ ବି ସାରିଲାଣି, ଆଉ କିଛି ଏକ୍ସରସାଇଜ କରିଛି, କିଛି କରିନି। ପୁଅ ଏବେ ଉଠିଲା, ସେ ଆର ପଟ ରୁମକୁ ଯାଇଛି ଗାଧେଇବ, ଗାଧେଇକି ଆସିଲା ପରେ ଖାଇବ। ଏବେ ସାଙ୍ଗମାନେ ପୁଅ ଖାଇସାରିଲାଣି, ଖାଇକି ଏବେ ରେଷ୍ଟ ନେଉଛି, ଖେଳୁଛି ଏବେ ବସିକି। ହେଁ, ଆଉ ସାଙ୍ଗମାନେ, ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।